ଆଉ ଏହି ଲଙ୍କା ଲୀଳା ନାହିଁ ଜଗତପୁର। ପ୍ରଜ୍ୱଳିତ ଅଗ୍ନିଲଙ୍କା ବୋଳି ତହୁଁ ଗଲା। ଆଉ ପ୍ରଜ୍ୱଳିତ ଅଗ୍ନିଲଙ୍କାକୁ ବୋଳି ତହୁଁ ଗଲା। ଆଉ ଗୋଟେ ହନୁମନ୍ତ ବୀର ରଡ଼ି ଏକାଇଲା। ଆଉ ଗୋଟେ ହନୁମନ୍ତ ବୀର ରଡ଼ି ଏକାଇଲା। ଏ ପ୍ରଜ୍ୱଳିତ ଅଗ୍ନିଲଙ୍କା ବୋଳି ତହୁଁ ଗଲା। ଆଉ ଗୋଟେ ହନୁମନ୍ତ ବୀର ରଡ଼ି ଏକାଇଲା। ଆଉ ଏଠୁ ଅଟେ କପିବର ପବନ କୁମର। ଏ ମନ ବାଜା ତପ ଧରି ହୋଇଲା ବାହାର। ଆଉ ନୀରେ ସୀତା ହୀରେ ଲଙ୍କା କାପଡ଼ିତ ମୋଡ଼ି। ଏ ମନେ ମନେ ଚିନ୍ତା କଲେ କପି ଶିରୋମଣି। ଆଉ ଯେତେ ବର୍ଷ ପାହିଅଛି ସୀତା ଖୋଜିବାରେ। ଆଉ ଯେତେ ବର୍ଷ ପାହିଅଛି ସୀତା ଖୋଜିବାରେ। ଆଉ ଯେତେ ବର୍ଷ କରିସାରି ନେଇ ଖୋଜିବାରେ। ଆଉ ନିମତ ବିଚାର କରି ପବନ ଦୁଲାଳ। ଆଉ ନିମତ ବିଚାର କରି ପବନ ଦୁଲାଳ। ଆଉ ପ୍ରଜ୍ୱଳିତ ଅଗ୍ନିଲଙ୍କା କଲା ତାର ବଳ। ଆଉ ଏଚାଳରୁ ସେଚାଳକୁ ଦେଇ ପକାଇଲା। ଆଉ ଅଗ୍ନିଲଙ୍କା ନୀଳଲଙ୍କା ତାର ଫାଳ କଲା। ଆଉ ପ୍ରାଣଟି ବଳେ ଆସିଲେ ତାର ଶିବ ଭାଇ। ଆଉ ତାହୁ ତାହୁ ଲଙ୍କାପୁର ଯାଉଥାଏ ଜଳି। ଆଉ ତତକ୍ଷଣେ ହନୁମାନ ବାହାର ହେଉଲା। ଆଉ ତତକ୍ଷଣେ ହନୁମାନ ବାହାର ହେଉଲା। ହେ ରାବଣ ଗଲେ ଯାଇ ପ୍ରବେଶ ପାଇଲା। ଆଉ ରୁଦ୍ର ରୂପ ଧରି ଏବେ ପବନ ନନ୍ଦନ। ହେ ରୁଦ୍ର ରୂପ ଧରି ଏବେ ପବନ ନନ୍ଦନ। ହେ ଲଙ୍କା ପୋଡ଼ି ଦେଲେ ସବୁ ପବନ ନନ୍ଦନ। ଆଉ ଏଚାଳରୁ ସେଚାଳକୁ ଦେଇ ଗୋଟେ ବୀର। ଆଉ ଏହା ଦେଖି ଲଙ୍କାପୁରୀ ହୋଇଯାଉ ତାର। ଆଉ ଏହା ଦେଖି ଲଙ୍କାପୁରୀ ହୋଇଯାଉ ତାର। ଆଉ ଚାଣ୍ଡାଳରେ ବିଭୀଷଣ କପି ଦେଖୁଥାଇ। ଆଉ ସବୁ ତର କରି ଯାଉଥାଏ ପୋଡ଼ି। ଆଉ ସ୍ୱର୍ଣ୍ଣମୟ ଲଙ୍କାପୁର ହୁଅଇ ଧ୍ୱଂସ। ଆଉ ଧନ ଧନ ହନୁମାନ ଗଲେ ପରି ହୁସ। ଆଉ ରାମ ନାମ ହୁତ ପଦେ ଗଲା ସୁବର୍ଣ୍ଣନ। ଆଉ ଜୀବନମୟ ଲଙ୍କାପୁର କରିଲା ଦହନ। ଆଉ ଜୀବନମୟ ଲଙ୍କାପୁର କରିଲା ଦହନ। ଆଉ ରୁଦ୍ରରୂପ ଧରି ଏବେ ପବନ ନନ୍ଦନ। ଆଉ ରୁଦ୍ରରୂପ ଧରି ଏବେ ପବନ ନନ୍ଦନ। ଆଉ ଲଙ୍କାପୁର କେହୁ ରହି କରିଲା ନିଧନ। ଆଉ ଲଙ୍କାପୁର କେହୁ ରହି କରିଲା ନିଧନ। ଆଉ କିଛି ନ ମାନିଲ ଦେହୁ ପବନ ନନ୍ଦନ। ଆଉ କିଛି ନ ମାନିଲ ଦେହୁ ପବନ ନନ୍ଦନ। ଆଉ ଲଙ୍କାପୁର ହନୁମାନ କରିଲା ନିଧନ। ଆଉ କୁମ୍ଭକର୍ଣ୍ଣ ମଝିରେ ବିଶ୍ୱ ପୁର।